ଓଡ଼ିଶାରେ ହେବ ବଡ଼ ପରିବର୍ତ୍ତନ, ବଢ଼ିପାରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା। 147 ବିଧାୟକଙ୍କ ପରିବର୍ତ୍ତେ ବସିବେ 200 ବିଧାୟକ। ଓଡ଼ିଶାରେ ବଢ଼ିପାରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା। ସୀମା ପୁନର୍ନିର୍ଦ୍ଧାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଦେଲେ ସଂକେତ। 147 ବିଧାୟକଙ୍କ ପରିବର୍ତ୍ତେ ବିଧାନସଭାରେ ବସିବେ ପ୍ରାୟ 200 ବିଧାୟକ। 71 ଏକର ଜାଗାରେ ଛିଡ଼ା ହେବ ନୂଆ ବିଧାନସଭା ଓ ଲୋକସେବା ଭବନ। 300 ଆସନ ବିଶିଷ୍ଟ ନୂଆ ବିଧାନସଭା ପାଇଁ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ହେଉଛି ରାଜ୍ୟ ରାଜନୀତିର ଏନ୍ତୁଡ଼ିଶାଳ। ଦୀର୍ଘ ବର୍ଷ ତଳେ ନିର୍ମାଣ ହୋଇଥିବା ସେହି ବିଧାନସଭା କୋଠାକୁ ନୂଆ ରୂପ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଯେମିତି ଅବସ୍ଥାରେ ଲୋକେ ତାକୁ ଦେଖୁଛନ୍ତି, ତାହା ଆଗାମୀ 2 ବର୍ଷ ପରେ କିଛି ଭିନ୍ନ ଦେଖାଯିବ। ଆଗକୁ ହେବାକୁ ଯାଉଛି ସୀମା ପୁନର୍ନିର୍ଦ୍ଧାରଣ। ରାଜ୍ୟରେ ପ୍ରାୟ 50 ନୂତନ ବିଧାନସଭା ନିର୍ବାଚନ ମଣ୍ଡଳୀ ସୃଷ୍ଟି ହୋଇପାରେ। ନୂତନ ଓଡ଼ିଶା ବିଧାନସଭା ଦେଖିପାରେ ଅଧିକ 50 ବିଧାୟକ। ବର୍ତ୍ତମାନ ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀ ଥିବାବେଳେ ଆଗକୁ ସୀମା ପୁନର୍ନିର୍ଦ୍ଧାରଣ ପରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା 200 ଛୁଇଁବ। ନୂତନ ବିଧାନସଭା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏମିତି କିଛି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ସଂକେତ ପରେ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ସେପଟେ 67 ବର୍ଷ ଧରି ରାଜନୀତିରେ ଛିଡ଼ା ହୋଇଥିବା ଲୋକସେବା ଭବନକୁ ନୂଆ ରୂପ ଦେବେ ସରକାର। ଜାନୁଆରୀ 1956ରେ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1959ରେ ଶେଷ ହୋଇଥିଲା ଲୋକସେବା ଭବନ। ସେହି କୋଠା ପାଇଁ ସେତେବେଳେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ରାଜ୍ୟ ସରକାରଙ୍କ 41ଟି ବିଭାଗ ରହିଥିବା ବେଳେ ତିନି ମହଲା ବିଶିଷ୍ଟ ଲୋକସେବା ଭବନ ରହିଛି। ତୃତୀୟ ମହଲାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ, ଦ୍ୱିତୀୟ ମହଲାରେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଏବଂ ପ୍ରଥମ ମହଲାରେ ରାଷ୍ଟ୍ରପତିଙ୍କ ପାଇଁ ପ୍ରକୋଷ୍ଠ ରହିଛି। ସରକାରରେ କର୍ମଚାରୀ ବୃଦ୍ଧି, କାର୍ଯ୍ୟଭାର ସହ ନୂଆ ଟେକ୍ନୋଲୋଜିର ବ୍ୟବହାର ପାଇଁ ଆବଶ୍ୟକ ପଡୁଛି କୋଠା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Discover. Fly with pride. TSG Gurukul, the ultimate home for your child.